ଆମେରିକା, ରୁଷିଆ ବା ୟୁକେ, ନ୍ୟୁକ୍ଲିୟର ଅସ୍ତ୍ର ପାଇବାକୁ ଶକ୍ତିଶାଳୀ ଦେଶମାନେ ଏମିତି କେତେ ବିପଦ ସହ ଖେଳିଛନ୍ତି, ଯାହାର ଅନ୍ଦାଜା ଲଗାଇବା ଆମ ପାଇଁ ମୁସ୍କିଲ। କେତେ ସିକ୍ରେଟ୍ ଇଣ୍ଟେଲିଜେନ୍ସ ଅପରେସନ୍, କେଉଁଠି ହନି ଟ୍ରାପ୍ର ସାହାରା, ଏମିତିକି ଏହି ଗେମ୍ରେ ଅନେକ ଭଲ ବନ୍ଧୁ ବି ହୋଇଛନ୍ତି ପରସ୍ପରର ଶତ୍ରୁ। ଆପଣ ଜାଣିଥିବେ, ବିଶ୍ୱର 195ଟି ଦେଶ, ମାତ୍ର ନଅଟି ଦେଶ ପାଖରେ ଅଛି ଦୁନିଆର ସବୁଠାରୁ ପାୱାରଫୁଲ୍ ଏବଂ ବିପଜ୍ଜନକ ନ୍ୟୁକ୍ଲିୟର ବୋମା। କିନ୍ତୁ 90%ରୁ ଅଧିକ ପରମାଣୁ ଅସ୍ତ୍ରଶସ୍ତ୍ର ଆମେରିକା ଓ ରୁଷର। ପରମାଣୁ ବୋମା ଅଛି ମାନେ ବିସ୍ଫୋରଣ ହେବା ଥୟ। ପ୍ରଥମ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ପରମାଣୁ ବୋମାର ଭୟଙ୍କର ରୂପ ଅଳ୍ପ ବହୁତେ ସମସ୍ତଙ୍କୁ ଜଣା। ଆଉ ଏବେ ଇରାନର ପରମାଣୁ ଶକ୍ତି ଭେଦିବାକୁ ଏକ ହୋଇଯାଇଛନ୍ତି ଆମେରିକା ଏବଂ ଇସ୍ରାଏଲ। ତୃତୀୟ ବିଶ୍ୱଯୁଦ୍ଧ ମୁହାଁ ବିଶ୍ୱ। ପୃଥିବୀରେ ଏବେ ଭୟର ବାତାବରଣ। ଏସବୁ ଭିତରେ ଆପଣଙ୍କୁ ଛୋଟିଆ ପ୍ରଶ୍ନଟିଏ, ପରମାଣୁ ଧମାକା କହିଲେ କ'ଣ ବୁଝନ୍ତି? ଏକ ଭୟଙ୍କର ବିକଟାଳ ଶବ୍ଦ, ଥରହର ହୋଇଯାଏ ପୃଥିବୀ, ଭୂଇଁ ଫାଟି ହୋଇଯାଏ ଦୁଇ ଭାଗ, ଯୁଆଡ଼େ ଚାହିଁଲେ ନିଆଁ ଆଉ ଧୂଆଁର ହଳାହଳ ବିଷ, ଲକ୍ଷ ଲକ୍ଷ ଲୋକଙ୍କ ଜୀବନର ଶେଷ। ଏମିତି ନା? କିନ୍ତୁ ନିରାଟ ସତ କଥାଟି ପୁରା ଅଲଗା। ବିନା କୌଣସି ଶବ୍ଦରେ ନୀରବରେ ସରିଯିବ ପରମାଣୁ ପରୀକ୍ଷଣ, ଯାହାକୁ କେହି ଶୁଣିପାରିବେନି। ଅଚାନକ ବଦଳିଯାଏ ପରିବେଶର ରୂପ ରଙ୍ଗ, ପବନର ଦିଗ ବଢ଼ିଯାଏ, କିଛି ସମୟ ପାଇଁ ଅଶାନ୍ତ ହୋଇଯାଏ ସବୁକିଛି। ବାସ୍, ପରେ ସବୁକିଛି ସ୍ୱାଭାବିକ ହୋଇଯାଏ। ଆଜକୁ ପ୍ରାୟ 47 ବର୍ଷ ପୂର୍ବର ସମୟ। ସ୍ଥାନ ଭାରତ ମହାସାଗର ପାଖ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗରର ଅଥଳ ଘନ ନୀଳରାଶି। ରାତିର ସୁନସାନ ନୀରବତା। ସ୍ପେସ୍ରେ ପଇଁତରା ମାରୁଥିଲା ଏକ ସାଟେଲାଇଟ୍। ହଠାତ୍ ସେନ୍ସରରେ ସୃଷ୍ଟି ହେଲା କମ୍ପନ। ରେକର୍ଡ ହେଲା ଏକ ଅଜବ ସିଗନାଲ। ସିଗନାଲ ସାଧାରଣ ନଥିଲା, ଡବଲ ଫ୍ଲାସ୍। ସମୁଦ୍ରରେ କେଇ ସେକେଣ୍ଡ ବ୍ୟବଧାନରେ ଚମକିଲା ଦୁଇଟି ଚମକଦାର ଲାଇଟ୍। ପ୍ରଥମେ ଏକ ବ୍ରାଇଟ୍ ଫ୍ଲାସ୍, କିଛି ସେକେଣ୍ଡ ପରେ ପୁଣି ଦ୍ୱିତୀୟ ଫ୍ଲାସ୍। କିଛି ସମୟ ପରେ ଆଖି ପିଛୁଳାକେ ଗାୟବ। ପ୍ରଥମେ ନ୍ୟୁକ୍ଲିୟର ଟେଷ୍ଟର ସନ୍ଦେହ ବଢ଼ାଇଲା ଏହି ଡବଲ ଫ୍ଲାସ୍ ପ୍ୟାଟର୍ନ। ସିଗନାଲ ଆସିଥିଲା ସାଉଥ ଆଫ୍ରିକା ଓ ଆଣ୍ଟାର୍କଟିକା ମଧ୍ୟରେ ଥିବା ଏକ ଖାଲି ସୁନସାନ ସମୁଦ୍ର ଭିତରୁ। ପ୍ରମାଣ କେବଳ ସାଟେଲାଇଟ୍ ସେନ୍ସର, ମିଳିନଥିଲା କୌଣସି ବିସ୍ଫୋଟକ। କେହି ଦେଶ ଏଥିପାଇଁ ନିଜକୁ ଦାୟୀ କରିନଥିଲେ। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତର ଘଟଣା। ସେହି ସମୟରେ ଲୁଚାଛପା ନ୍ୟୁକ୍ଲିୟର ଟେଷ୍ଟକୁ ବ୍ୟାନ୍ କରିଥିଲେ କେତୋଟି ସୁପର ପାୱାର ଦେଶ। ଅନେକ କହିଲେ ପରମାଣୁ ବିସ୍ଫୋରଣ, କିନ୍ତୁ କାହା ପାଖରେ ନଥିଲା ବଳିଷ୍ଠ ପ୍ରମାଣ। ଏବେ ବି ଦୁନିଆର ସବୁଠାରୁ ରହସ୍ୟମୟ ପରମାଣୁ ଧମାକା। ଲୁଚା ଛପାରେ କିଏ କଲା ନ୍ୟୁକ୍ଲିୟର ଟେଷ୍ଟ? The biggest nuclear mystery, Vela incident. ନମସ୍କାର, ମୁଁ ତାପସ, ଆପଣ ଦେଖୁଛନ୍ତି ନ୍ୟୁଜ୍ 7 ଡିଜିଟାଲର ଏବେ ବି ରହସ୍ୟ। ଭେଲା ଇନସିଡେଣ୍ଟର ରହସ୍ୟମୟ ସତର ଟୁଇଷ୍ଟ ଲୁଚିଛି 1963 ମସିହାରେ। ବିଶ୍ୱ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଦ୍ୱିତୀୟ ବିଶ୍ୱଯୁଦ୍ଧର ଭୟାବହତା ପରେ ଦୁନିଆର ଶକ୍ତିଶାଳୀ ଦେଶମାନଙ୍କ ମଧ୍ୟରେ ହେଲା ବଡ଼ ବୁଝାମଣା, ପାର୍ସିଆଲ ଟେଷ୍ଟ ବ୍ୟାନ୍ ଟ୍ରିଟି ବା ଆଂଶିକ ପରୀକ୍ଷଣ ନିଷେଧ ଚୁକ୍ତି। ଏବେ କୌଣସି ଦେଶ ଖୋଲା ବାତାବରଣରେ ନ୍ୟୁକ୍ଲିୟର ଟେଷ୍ଟ କରିପାରିବେନି, ନା ସମୁଦ୍ରରେ, ନା ଆକାଶରେ, ନା ସ୍ପେସ୍ରେ। ଖୋଲାରେ ହେଉଥିବା ପରମାଣୁ ପରୀକ୍ଷଣ ଏବଂ ବିସ୍ଫୋରଣ କେବଳ ସେହି ସମୟ ପାଇଁ କ୍ଷତିକାରକ ନୁହେଁ, ବରଂ ଅନେକ ବର୍ଷ ଯାଏଁ ମଣିଷ ଜୀବନରେ ବୁଣିଥାଏ ବିଷ। ପରମାଣୁ ବୋମାର ଏହି ଭୟଙ୍କର ରେଡ଼ିଏସନ୍ ଆଖିକୁ ସିନା ଦେଖାଯାଏନି, କିନ୍ତୁ ଥରେ ଆମ ନିଶ୍ୱାସରେ ଚାଲିଗଲେ ସବୁ କିଛି ଥମିଯାଏ। ପରମାଣୁ ବୋମାର ଭୟଙ୍କର ପରିଣାମ ସମସ୍ତଙ୍କୁ ଜଣାଥିଲା। ସେଇଥିପାଇଁ ତ ସମସ୍ତେ ଏକାଠି ହୋଇ ପରୀକ୍ଷଣ ବିରୁଦ୍ଧରେ ହାତ ମିଳାଇଥିଲେ। ସ୍ୱାକ୍ଷରିତ ହେଲା ବୁଝାମଣା ପତ୍ର। କାଗଜପତ୍ରରେ ସିନା ସାଇନ୍ ହୋଇଗଲା, କିନ୍ତୁ ସମସ୍ତଙ୍କର ନଜର କହୁଥିଲା କାହାରି କାହା ଉପରେ ଯେମିତି ଭରସା ନାହିଁ। ନିଜକୁ ସୁରକ୍ଷିତ ରଖିବାକୁ ସବୁଠାରୁ ଚାଲାକ ଏବଂ ଶକ୍ତିଶାଳୀ ଆମେରିକା ଆକାଶରେ ଖଞ୍ଜିଲା ସାଟେଲାଇଟ୍। ଯଦି ଦୁନିଆର କୌଣସି ବି କୋଣରେ ପରମାଣୁ ପରୀକ୍ଷଣ ହୁଏ, ତେବେ ଏହି ସାଟେଲାଇଟ୍ ଡିଟେକ୍ଟ କରିବ। ସ୍ପେସ୍ରେ ହେଉଥିବା ଆଟମିକ୍ ବ୍ଲାଷ୍ଟକୁ ଧରିବାକୁ ବିଶେଷ ଭାବରେ ତିଆରି ହୋଇଥିଲା ଭେଲା ସାଟେଲାଇଟ୍, ଯାହାର କେବଳ ଗୋଟିଏ କାମ, ପରମାଣୁ ପରୀକ୍ଷଣ ଉପରେ ନଜର ରଖିବା। ପୃଥିବୀର ଅର୍ବିଟ୍ରେ ରହି ଦିନ ରାତି ସେ କେବଳ ଆକାଶରେ ଖୋଜୁଥିଲା ପରମାଣୁ ରଶ୍ମି। ସାଟେଲାଇଟ୍ରେ ଲାଗିଥିବା ସେନ୍ସର ଏତେ ତୀକ୍ଷ୍ଣ ଥିଲା ଯେ ପୃଥିବୀରେ କୌଣସି ସ୍ଥାନରେ ସନ୍ଦେହଜନକ ଘଟଣା ଘଟିଲେ ସେ ତୁରନ୍ତ ଧରିଦେବ। ସାଟେଲାଇଟ୍ ନଜରରୁ କେହି ବର୍ତ୍ତି ପାରିବେନି। ଏମିତି ବିତିଗଲା ପ୍ରାୟ 16 ବର୍ଷ। ସାଟେଲାଇଟ୍ ନଜରରେ ସେମିତି କିଛି ସନ୍ଦେହଜନକ ଘଟଣା ପଡ଼ିନଥିଲା, କିନ୍ତୁ ଗୋଟିଏ ରାତିରେ ଏମିତି କିଛି ଘଟିଲା ଯାହା ସମସ୍ତଙ୍କ ହୋସ୍ ଉଡ଼ାଇଦେଲା। 1979, କୋଲ୍ଡ ୱାର୍ର ଘଡ଼ିସନ୍ଧି ମୁହୂର୍ତ୍ତ।
ଦୁଇ ପାୱାରଫୁଲ୍ ଏବଂ ପ୍ରତିଦ୍ୱନ୍ଦ୍ୱୀ ଦେଶ ଆମେରିକା ଏବଂ ସୋଭିଏତ ୟୁନିୟନ ଭିତରେ କଡ଼ା ଟକ୍କର। ବିଶ୍ୱବାସୀ ଏକ ଅଜବ ଆଶଙ୍କା ଏବଂ ଆତଙ୍କରେ ବଞ୍ଚୁଥିଲେ। କୁହାଯାଏ, ଏହି ସମୟ ବିଂଶ ଶତାବ୍ଦୀର ସବୁଠାରୁ ଅସ୍ଥିର ସମୟ। ପରମାଣୁ ଅସ୍ତ୍ରର ବିପଦ ପ୍ରତି ଦେଶକୁ ଘାରିଥିଲା। ଦେଶ ଦେଶ ଭିତରେ ଚାଲିଥିଲା ଛକାପଞ୍ଝା। କେତେବେଳେ କ'ଣ ହେବ, କେହି ନିଶ୍ଚିତ ନଥିଲେ। ବିଶ୍ୱର ସବୁଠାରୁ ପାୱାରଫୁଲ୍ ଦେଶ ଆମେରିକା ପରମାଣୁ ଅସ୍ତ୍ରର ମନିଟରିଂ କରିବାକୁ ଅନ୍ତରୀକ୍ଷରେ ଲଗାଇଥିଲା ସ୍ପେଶାଲ ସାଟେଲାଇଟ୍ ଭେଲା ସାଟେଲାଇଟ୍ OPS 6911। 22 September ରାତିରେ ଭେଲା ସାଟେଲାଇଟ୍ ଡିଟେକ୍ଟ କଲା ଅଜବ ସିଗ୍ନାଲ। ଫ୍ଲୋରିଡାର ପାଟ୍ରିକ୍ ସ୍ପେସ୍ ଫୋର୍ସ ବେସ୍ରେ ଖେଳିଗଲା ଆତଙ୍କ। ପ୍ରକୃତରେ ହୋଇଥିଲା କ'ଣ? କଣ୍ଟ୍ରୋଲ ରୁମ୍ ଆଡ଼କୁ ଦୌଡ଼ିଗଲେ ସାଇଣ୍ଟିଷ୍ଟ। ଡାଟା ଆନାଲିସିସ୍ ଆରମ୍ଭ ହୋଇଗଲା। ଡାଟା ଡାଉନଲୋଡ୍ କଲେ ୟୁଏସ୍ ଇଣ୍ଟେଲିଜେନ୍ସ ଏଜେନ୍ସିର ସାଇଣ୍ଟିଷ୍ଟ। ଗ୍ରାଫକୁ ଦେଖି ସମସ୍ତଙ୍କ ମୁହଁ ଚୁପ୍। କଣ୍ଟ୍ରୋଲ ରୁମ୍ରେ ଖେଳିଗଲା ନୀରବତା। ସିଗ୍ନାଲ ପରମାଣୁ ବିସ୍ଫୋରଣ ସହ ମିଶୁଥିଲା। ଏବେ ସମୁଦ୍ର ଭିତରେ ଲାଗିଥିବା ସେନ୍ସର ଏବଂ ଭୂମିରେ ଲାଗିଥିବା ସେସ୍ମିକ୍ ଷ୍ଟେସନ ବା ଭୂକମ୍ପ ଷ୍ଟେସନ ଚେକ୍ ହେଲା। କିନ୍ତୁ କିଛି ସ୍ପଷ୍ଟ ଚିତ୍ର ମିଳିନଥିଲା। କିଛି ଜାଗାରେ ହାଲକା ସଂକେତ ଥିଲା, କିନ୍ତୁ ବଳିଷ୍ଠ ପ୍ରମାଣ ନଥିଲା। ବିସ୍ଫୋରଣର ସ୍ଥାନ ଭାରତ ମହାସାଗର ପାଖ ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର। ସେଠାରେ ଦୁଇଟି ଦ୍ୱୀପ ଥିଲା। ଗୋଟିଏ ଫ୍ରାନ୍ସର ନିକଟବର୍ତ୍ତୀ କ୍ରୋଜେଟ୍ ଆଇଲାଣ୍ଡ, ଅନ୍ୟଟି ଦକ୍ଷିଣ ଆଫ୍ରିକାର ପ୍ରିନ୍ସ ଏଡୱାର୍ଡ ଆଇଲାଣ୍ଡ। ଏବେ ପ୍ରଶ୍ନ ନଥିଲା ପ୍ରକୃତରେ ପରୀକ୍ଷଣ ହୋଇଛି କି ନାହିଁ। ସମସ୍ତଙ୍କ ମନରେ ଚାଲିଥିଲା, କାହାର ଏତେ ସାହସ, ପରୀକ୍ଷଣ ନିଷେଧ ଚୁକ୍ତି ସତ୍ତ୍ୱେ କେମିତି ସିକ୍ରେଟ୍ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ହୋଇପାରିବ? Satellite ଡବଲ ଫ୍ଲାସ୍ light detect କରିଥିବା କଥା ମିଛ ନୁହେଁ। ବୈଜ୍ଞାନିକଙ୍କ ତର୍ଜମା ବିଶ୍ଳେଷଣ କାହିଁକି ଅଲଗା ତଥ୍ୟ ଦେଉଛି? ଏବେ ଅନେକ ଦେଶଙ୍କ ଉପରେ ସନ୍ଦେହ ନଜର ବୁଲିଲା। ଡବଲ ଫ୍ଲାସ୍ ପାଇଁ ସ୍କାନରରେ ଥିବା କିଛି ଦେଶଗୁଡ଼ିକ ହେଲେ ଇସ୍ରାଏଲ, ଦକ୍ଷିଣ ଆଫ୍ରିକା, ସୋଭିଏତ ରୁଷିଆ, ଭାରତ, ପାକିସ୍ତାନ ଏବଂ ଫ୍ରାନ୍ସ ସମେତ ଆହୁରି ଅନେକ ଦେଶ। ପ୍ରଥମ ସନ୍ଦେହ ଗଲା ଦକ୍ଷିଣ ଆଫ୍ରିକା ଏବଂ ଇସ୍ରାଏଲ ଉପରକୁ। ସେତେବେଳେ ର୍ୟୁମର ହେଉଥିଲା ଯେ ଏହି ଦୁଇ ଦେଶ ଗୁପ୍ତ ଭାବରେ ପରମାଣୁ ଅସ୍ତ୍ର ତିଆରି କରୁଛନ୍ତି। ଏମିତି କହିବାର ଅନେକ କାରଣ ରହିଛି। ବହୁ ପୂର୍ବରୁ ଆମେରିକାର ଗୁଇନ୍ଦା ସଂସ୍ଥା ଇସ୍ରାଏଲ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ଥିବା ଦର୍ଶାଇଥିଲା। ଆହୁରି ଅନେକ ତଦନ୍ତ ରିପୋର୍ଟ ଇସ୍ରାଏଲ ବିପକ୍ଷରେ ଯାଉଥିଲା। ଆଉ ଏହି କାମରେ ଦକ୍ଷିଣ ଆଫ୍ରିକା ଇସ୍ରାଏଲକୁ ସହଯୋଗ କରୁଥିବା ନେଇ ପ୍ରମାଣ ବି ଥିଲା। ଏହି କଥାର ସବୁଠୁ ବଡ଼ ଦିଗ ହେଉଛି, ଭେଲା ଇନସିଡେଣ୍ଟର ସ୍ଥାନ ଦକ୍ଷିଣ ଆଫ୍ରିକା ଅଞ୍ଚଳରେ ଆସୁଥିଲା। କିଛି ଏକ୍ସପର୍ଟ କହିଲେ, ହୋଇପାରେ ସାଉଥ ଆଫ୍ରିକା ଏବଂ ଇସ୍ରାଏଲ ମିଶି ଗୁପ୍ତ ଭାବରେ ନ୍ୟୁକ୍ଲିୟର ଟେଷ୍ଟ କରୁଛନ୍ତି। ଅନ୍ୟ କିଛି ଏକ୍ସପର୍ଟ ଦାବି କଲେ ସୋଭିଏତ ୟୁନିୟନର ହାତ ଥାଇପାରେ, କାହିଁକି ନା ସେ 1963ର ଆଂଶିକ ପରୀକ୍ଷଣ ନିଷେଧ ଚୁକ୍ତିନାମା ଉଲ୍ଲଂଘନ କରିଥିଲା। ସୋଭିଏତ ସଂଘ ଦ୍ୱାରା କରାଯାଇଥିବା ଗୁପ୍ତ ଅଣ୍ଡର ୱାଟର ଟେଷ୍ଟ ଏହାର ବଡ଼ ଉଦାହରଣ ବୋଲି କୁହାଗଲା। ଭାରତ ବି ସନ୍ଦେହ ଘେରକୁ ଆସିଯାଇଥିଲା। 1974 ମସିହାରେ ଭାରତ ସ୍ମାଇଲିଂ ବୁଦ୍ଧ ପରମାଣୁ ପରୀକ୍ଷଣ କରିଥିଲା। ଯଦିଓ ଭାରତର ପରୀକ୍ଷଣ ଆଇନଗତ ଥିଲା, ତଥାପି ଭାରତ ସନ୍ଦେହ ବଳକୁ ଆସିଯାଇଥିଲା, କାହିଁକି ନା ଭାରତ ଏପରି କରିବାକୁ ସକ୍ଷମ ଥିଲା। ଆଉ ଭାରତର ନୌସେନା ପ୍ରାୟ ସମୟରେ ସେହି ସ୍ଥାନରେ ଆତଯାତର ପ୍ରମାଣ ମିଳିଥିଲା। ଫ୍ରାନ୍ସକୁ ସନ୍ଦେହ କରିବାର କାରଣ ହେଉଛି, କେରେଗୁଏଲେନ୍ ଦ୍ୱୀପର ଫରାସୀ ଅଞ୍ଚଳ ଡବଲ ଫ୍ଲାସ୍ ଡିଟେକ୍ଟ ହୋଇଥିବା ସ୍ଥାନଠାରୁ ପାଖାପାଖି ଥିଲା। ତେଣୁ ସେମାନଙ୍କ ପାଇଁ ଛୋଟ ନ୍ୟୁଟ୍ରନ୍ ବୋମା ପରୀକ୍ଷଣ କିଛି ଅସମ୍ଭବ ନଥିଲା। ତେବେ ଆମେରିକା ସରକାରୀ ଭାବରେ କେଉଁ ଦେଶକୁ ଦୋଷ ଦେବାକୁ ଚାହୁଁନଥିଲା। ୟା ପଛରେ ବି ବିରାଟ କାରଣ ଥିଲା। ସତରେ ଯଦି ଗୁପ୍ତ ଭାବରେ ପରମାଣୁ ପରୀକ୍ଷଣ ହୋଇଥିବାର ପ୍ରମାଣ ହୋଇଯାଏ, ତେବେ ଅନ୍ତର୍ଜାତୀୟ ରାଜନୀତିର ବଡ଼ ସଙ୍କଟର ଆଶଙ୍କା କରୁଥିଲା ଆମେରିକା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପରମାଣୁ ପରୀକ୍ଷଣ କଲା କିଏ? ସରକାରୀ ଭାବରେ କେହି ଦେଶ ନ୍ୟୁକ୍ଲିୟର ଟେଷ୍ଟ ନେଇ ଘୋଷଣା କରିନଥିଲେ। କିଛି ଦିନ ପରେ ଏହି ଖବର ଦେଶ ସାରା ବ୍ୟାପିଗଲା। ସମସ୍ତଙ୍କ ମନରେ ସନ୍ଦେହ ଏବଂ ଆଶଙ୍କା, ପରୀକ୍ଷଣ ନିଷେଧ ଚୁକ୍ତି ସତ୍ତ୍ୱେ କେମିତି ସିକ୍ରେଟ୍ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ହୋଇପାରିବ? କିଛି ଅଧିକାରୀଙ୍କୁ ଲାଗିଲା ଏହା ଏକ ସିକ୍ରେଟ୍ ନ୍ୟୁକ୍ଲିୟର ଟେଷ୍ଟ। କିଛି ଜଣ ଏହି କଥାରେ ଏକମତ ନଥିଲେ। ଏସବୁ ଭିତରେ ଆମେରିକା 1980ରେ ବୈଜ୍ଞାନିକମାନଙ୍କୁ ନେଇ ଗଠନ କଲା ସ୍ପେଶାଲ ତଦନ୍ତକାରୀ ଟିମ୍, ଯାହାର ଲିଡ୍ କରୁଥିଲେ ବୈଜ୍ଞାନିକ ଜାକ୍ ରୁଇନା। ଏହାକୁ କୁହାଗଲା ରୁଇନା ପ୍ୟାନେଲ। ତାଙ୍କ କାମ ଥିଲା ସ୍ପଷ୍ଟ କରିବା, ସେଦିନର ଡବଲ ଫ୍ଲାସ୍ ଲାଇଟ୍ ସତରେ ନ୍ୟୁକ୍ଲିୟର ଏକ୍ସପ୍ଲୋଜନ ଥିଲା ନା ଆଉ କ'ଣ। Satellite data, weather report, ocean activity ଏବଂ ରେଡ଼ିଏସନ୍ ସିଗ୍ନାଲ ସବୁକିଛି ତନ୍ନ ତନ୍ନ କରି ଯାଞ୍ଚ କରାଗଲା। ସବୁଠାରୁ ପ୍ରଥମ ପ୍ରମାଣ ଭେଲା ସାଟେଲାଇଟ୍ରୁ ଆସିଥିଲା। ସେ ଏମିତି ଏକ ଲାଇଟ୍ ସିଗ୍ନାଲ ରେକର୍ଡ କରିଥିଲା, ଯାହା ଅବିକଳ ନ୍ୟୁକ୍ଲିୟର ଟେଷ୍ଟ ପରି ଲାଗୁଥିଲା। ଏହାର ଟାଇମ୍ ଏବଂ ପ୍ୟାଟର୍ନ ଉଭୟ ପରମାଣୁ ବିସ୍ଫୋରଣ ସହ ମ୍ୟାଚ୍ କରୁଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଥିଲା ଲୋକେସନ୍, ପାସିଫିକ୍ ଓସେନ୍ ଆଉ ଭାରତ ମହାସାଗର।
ଏକ ଦୂରବର୍ତ୍ତୀ ସମୁଦ୍ର ଅଞ୍ଚଳ ଯେଉଁଠି ଗୁପ୍ତ ପରୀକ୍ଷଣ କରିବା ସହଜ। ଏହାଠାରୁ ଆହୁରି ବଡ଼ ପ୍ରମାଣ ମିଳିଲା ଯେତେବେଳେ ୟୁଏସ୍ର ଏକ ଏୟାରକ୍ରାଫ୍ଟ ବାୟୁମଣ୍ଡଳରୁ ସାମ୍ପଲ ନେଲା, ଯେଉଁଥିରେ ଆୟୋଡିନ୍ 131 ମିଳିଥିଲା। ଏହା ଏକ ଏମିତି ପ୍ରମାଣ ଥିଲା ଯାହାକୁ ମିଛ କହିହେବନି, ଯାହା କେବଳ ନ୍ୟୁକ୍ଲିୟର ଟେଷ୍ଟ ପରେ ବାହାରିଥାଏ। ତେବେ ଏହି ଡାଟା ପୁରାପୁରି କନଫର୍ମ ନଥିଲା। ସେପଟେ ସମୁଦ୍ର ଭିତରେ ଲାଗିଥିବା ସେନ୍ସର ଏବଂ ଭୂଇଁରେ ଥିବା ଭୂକମ୍ପ ଷ୍ଟେସନରୁ କୌଣସି ସଠିକ୍ ତଥ୍ୟ ମିଳିନଥିଲା। ଅନେକ ତର୍ଜମା, ତର୍କ ବିତର୍କ ଏବଂ ଛାନଭିନ ପରେ ରୁଇନା ପ୍ୟାନେଲର ଫାଇନାଲ ରିପୋର୍ଟ ଆସିଲା। ରୁଇନା ପ୍ୟାନେଲ ସ୍ପଷ୍ଟ କଲା, ଭେଲା ସାଟେଲାଇଟ୍ ଡିଟେକ୍ଟ କରିଥିବା ଡବଲ ଫ୍ଲାସ୍ ଲାଇଟ୍ ପରମାଣୁ ବିସ୍ଫୋରଣ ନଥିଲା। ଏହା ସାଟେଲାଇଟ୍ ତ୍ରୁଟି ବା କୌଣସି ପ୍ରାକୃତିକ ଘଟଣା ହୋଇପାରେ, ଯେମିତି ଆକାଶରେ ବିଜୁଳି ଚମକିବା। ଏଇଠି ରହସ୍ୟ ଆହୁରି ଗଭୀର ହେବାକୁ ଲାଗିଲା, ଯାହା ସମସ୍ତଙ୍କୁ ପୁଣି ଆଶା ଆଶଙ୍କା ଭିତରକୁ ଠେଲିଦେଲା। କାହିଁକି ନା ଭେଲା ସାଟେଲାଇଟ୍ ବେଶ ନିର୍ଭରଯୋଗ୍ୟ ଥିଲା। ପୂର୍ବରୁ ମଧ୍ୟ ସଫଳତାର ସହ ନ୍ୟୁକ୍ଲିୟର ଟେଷ୍ଟ ଡିଟେକ୍ଟ କରିଥିଲା। ଏବେ ହଠାତ୍ କେମିତି ଫଲ୍ସ ସିଗ୍ନାଲ ଡିଟେକ୍ଟ କରିବ? ତଦନ୍ତରୁ ଆହୁରି କିଛି ତଥ୍ୟ ସାମ୍ନାକୁ ଆସିଲା, ଯେମିତି ଘଟଣା ଦିନ ପାଖାପାଖି ସ୍ଥାନରୁ କିଛି ତେଜସ୍କ୍ରିୟ ବିକିରଣର ପ୍ରମାଣ ମିଳିଥିଲା। କିଛି ବୈଜ୍ଞାନିକ ରୁଇନା ପ୍ୟାନେଲର ରିପୋର୍ଟକୁ ନେଇ ସନ୍ତୁଷ୍ଟ ଥିଲେ। ଅନେକ ବୈଜ୍ଞାନିକ ମାନିବାକୁ ରାଜି ନଥିଲେ। ସେମାନଙ୍କ ଯୁକ୍ତି ଥିଲା, ଡବଲ ଫ୍ଲାସ୍ ପ୍ୟାଟର୍ନ ଅନେକାଂଶରେ ପରମାଣୁ ବିସ୍ଫୋରଣକୁ ଇସାରା କରୁଥିଲା। ଏହାକୁ କୌଣସି ଅଘଟଣ କେମିତି କହିପାରିବା? ଏହି ଘଟଣାକୁ ନେଇ ଦୁଇଟି ମୁଖ୍ୟ କଥା ସାମ୍ନାକୁ ଆସିଲା। ପ୍ରଥମଟି ଗୁପ୍ତ ପରମାଣୁ ପରୀକ୍ଷଣ ଏବଂ ଦ୍ୱିତୀୟଟି ପ୍ରାକୃତିକ ଘଟଣା। କିନ୍ତୁ ସବୁଠାରୁ ବଡ଼ ସମସ୍ୟା ଥିଲା ପ୍ରମାଣର ଅଭାବ। ବ୍ଲାଷ୍ଟ ହୋଇଥିବା ନେଇ କୌଣସି ତରଙ୍ଗ ନଥିଲା କି ଭୂକମ୍ପ ସିଗ୍ନାଲ ନଥିଲା। ପରୀକ୍ଷଣ କରିଛି କିଏ, କେହି ଜାଣିନଥିଲେ। କ'ଣ ସତକୁ ଜାଣିଶୁଣି ଲୁଚାଯାଉଥିଲା? ଏହି ସମୟରେ ଦୁନିଆ ପ୍ରଥମରୁ ଶୀତଳ ଯୁଦ୍ଧ ଭିତରେ ଧନ୍ଦି ହୋଇ ରହିଥିଲା। ସମସ୍ତଙ୍କ ମଧ୍ୟରେ କୋଲ୍ଡ ୱାର୍ର ଡର ଥିଲା। ଏହି ଘଟଣା ଆହୁରି ସମସ୍ତଙ୍କୁ ଡରାଇ ଦେଇଥିଲା। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କ'ଣ ଆମେ ସୁରକ୍ଷିତ? ବୈଜ୍ଞାନିକମାନେ ବି ପ୍ରମାଣ ଅଭାବରୁ କିଛି ନିଷ୍କର୍ଷରେ ପହଞ୍ଚି ପାରୁନଥିଲେ। ଭେଲା ଇନସିଡେଣ୍ଟ ଦୁନିଆର ବା ଇତିହାସର ସବୁଠାରୁ ବିନା ଶବ୍ଦରେ ପ୍ରି ପ୍ଲାନ୍ କରାଯାଇଥିବା ପରମାଣୁ ପରୀକ୍ଷଣ। ଅନେକ ଏକ୍ସପର୍ଟ କହିଲେ, ସତ କ'ଣ ଆମେରିକା ଜାଣିଛି, କିନ୍ତୁ କିଛି କାରଣ ପାଇଁ ମୁହଁ ଖୋଲୁନି। ଯଦି ମୁହଁ ଖୋଲିବ, ଇସ୍ରାଏଲର ନାଁ ସାମ୍ନାକୁ ଆସିବ। ତାପରେ ମଧ୍ୟପ୍ରାଚ୍ୟର ରାଜନୀତି ଆଉ କିଛି ହୋଇଯିବ, ଯାହାକୁ କଣ୍ଟ୍ରୋଲ କରିବା ଆମେରିକା ପାଇଁ ସମ୍ଭବ ହୋଇନପାରେ। ଭେଲା ଘଟଣାକୁ ନେଇ ଆଜି ଯାଏଁ ଆମେରିକା କୌଣସି ସ୍ପଷ୍ଟ ମତ ରଖିନି। କିଛି ଡକ୍ୟୁମେଣ୍ଟ କହେ ବୋଧହୁଏ ନ୍ୟୁକ୍ଲିୟର ଟେଷ୍ଟ, ଆଉ କିଛି କହେ ହୋଇପାରେ ସାଟେଲାଇଟ୍ ତ୍ରୁଟି। ତେବେ ରହସ୍ୟ ଏଇଠି ସରିନଥିଲା। ସ୍ପେସ୍ରେ କୌଣସି ସୁପର ପାୱାର, ଏଲିୟନ୍ ଥିଓରିକୁ ବି ଲିଙ୍କ କରାଗଲା। କିନ୍ତୁ ଏସବୁର କୌଣସି ବୈଜ୍ଞାନିକ ଏବଂ ତଥ୍ୟଭିତ୍ତିକ ପ୍ରମାଣ ନଥିଲା। ଦୀର୍ଘ 47 ବର୍ଷ ପରେ ଭେଲା ଇନସିଡେଣ୍ଟ ଆଜି ବି ଅସମାହିତ। କିଏ, କାହିଁକି ଏବଂ କେମିତି ଗୁପ୍ତ ଭାବରେ ନ୍ୟୁକ୍ଲିୟର ଟେଷ୍ଟ କଲା, ଏ ପ୍ରଶ୍ନ ଏବେ ବି ମଡର୍ଣ୍ଣ ଯୁଗର ବୈଜ୍ଞାନିକଙ୍କ ମୁଣ୍ଡରେ ପଶୁନି। ଯେବେ ବି କୌଣସି secret military operation, nuclear test ଏବଂ ସ୍ପେସ୍ ମିଷ୍ଟ୍ରି କଥା ଆସେ, ଭେଲା ଇନସିଡେଣ୍ଟର କଥା ସମସ୍ତେ କୁହନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଭେଲା ଇନସିଡେଣ୍ଟ କ'ଣ ସିକ୍ରେଟ୍ ନ୍ୟୁକ୍ଲିୟର ଟେଷ୍ଟ ଥିଲା ନା ସାଟେଲାଇଟ୍ ତ୍ରୁଟି? ଆପଣଙ୍କ ମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆମ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ରହସ୍ୟର ଖବରରେ। ଧନ୍ୟବାଦ।